ଆପଣ ସବୁ ଜାଣିଛନ୍ତି କି ସାଇକ୍ଲୋନ୍ ୟାସ୍ ମେ 26ରେ ଲ୍ୟାଣ୍ଡଫଲ୍ କରିବେ। ଏ ବାତ୍ୟା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ ସବି ପୁଲିସ ଷ୍ଟେସନ ଆଉ ବ୍ଲକକୁ ଅଫେକ୍ଟ କରିବା ପାଇର ଏଷ୍ଟିମେସନ୍ ଅଛି। ଆଜି ଆମର ଇଭ୍ୟାକୁଏସନ୍ କାମ ସବୁ ଚାଲିଛି। ମୁଁ ଆପଣ ସବୁକୁ ନିବେଦନ କରୁଛି ଆଉ ଆହ୍ୱାନ କରୁଛି କି ଯଦି ଆପଣ ନନ୍ କଂକ୍ରିଟ୍ ରୁଫ୍ର ଘରରେ ରହୁଛନ୍ତି କି ଆପଣଙ୍କର ଛାତ ନନ୍ କଂକ୍ରିଟ୍ର ଅଛନ୍ତି, ତ ଆପଣ କାଇଣ୍ଡଲି ଆପଣଙ୍କର ନିୟର ବାଇ ଗଭର୍ଣ୍ଣମେଣ୍ଟ ସେଲ୍ଟରରେ ସିଫ୍ଟ ହୁଅନ୍ତୁ। ପୁଲିସ ଆଉ ପ୍ରଶାସନ ସେଇଠି ସବୁ ବ୍ୟବସ୍ଥା କରିଛନ୍ତି। କୋଭିଡ଼କୁ ଧ୍ୟାନ ଦେଇକି ଆମେ ସେଇଠି ସବୁ ମାସ୍କ, ସାନିଟାଇଜର, ଟେମ୍ପରେଚର ଗନ୍ ସବୁ ଜିନିଷ ସେଇଠି ରଖିଛନ୍ତି। ଯଦି ଆପଣ ହୋମ୍ ଆଇସୋଲେସନରେ ଅଛନ୍ତି, ତ ଆପଣଙ୍କର ପାଇଁ ବି ସେଇଠି ବ୍ୟବସ୍ଥା କରିଛନ୍ତି। କାଇଣ୍ଡଲି ପୁଲିସ ପ୍ରଶାସନକୁ ସାହାଯ୍ୟ କରନ୍ତୁ, ବାହାର ଆସନ୍ତୁ ଆଉ କଚ୍ଚା ଘର ଭିତରେ ନ ରହିକି ପକ୍କା ଗଭର୍ଣ୍ଣମେଣ୍ଟ ସେଲ୍ଟରରେ ରୁହନ୍ତୁ। ଆପଣ ପାଇଁ ଗଭର୍ଣ୍ଣମେଣ୍ଟ ସ୍କୁଲ, କଲ୍ୟାଣ ମଣ୍ଡପ, ପୁଲିସ ଷ୍ଟେସନ ଆଉ ସବୁ ଗଭର୍ଣ୍ଣମେଣ୍ଟ ବିଲ୍ଡିଂ ଖୋଲା ଅଛି। ଯେକୌଣସି ବିଲ୍ଡିଂ ଆପଣଙ୍କର ଘର ପାଖରେ ଅଛନ୍ତି, କାଇଣ୍ଡଲି ସେଇ ଭିତରେ ସିଫ୍ଟ ହୁଅନ୍ତୁ। ଆମକୁ, ରାଜ୍ୟ ସରକାରକୁ ସାହାଯ୍ୟ କରନ୍ତୁ କେମିତି କରିକି ଏଇ ଯେ ବାତ୍ୟା ଆସୁଛନ୍ତି ତାଙ୍କୁ ଆମେ ସାମ୍ନା କରିପାରିବେ। ଆମେ ତାଙ୍କୁ ଅଟକାଇ ପାରିବେ ତ ନାହିଁ, ବଟ୍ ଆମେ ଯେ ଆମର ଯେ ଲାଇଫ୍ ଅଛି, ଇମ୍ପୋର୍ଟାଣ୍ଟ ଯେ ପ୍ରିସିୟସ୍ ଲାଇଫ୍ ଅଛି, ତାଙ୍କୁ ତ ଆଟଲିଷ୍ଟ ବଞ୍ଚାଇ ପାରିବେ। ମୁଁ ଆଉ ଥରେ ନିବେଦନ କରୁଛି କି କାଇଣ୍ଡଲି ଆପଣଙ୍କର କଚ୍ଚା ଘରରୁ ବାହାର ଆସନ୍ତୁ ଆଉ ସେଲ୍ଟର ଆଉ ଗଭର୍ଣ୍ଣମେଣ୍ଟ ସେଲ୍ଟରରେ ସିଫ୍ଟ ହୁଅନ୍ତୁ ଆଉ ପୁଲିସ ପ୍ରଶାସନ ଆଉ ରାଜ୍ୟ ସରକାରର ଯେ ଗାଇଡ଼ଲାଇନ୍ସ ଅଛି ତାଙ୍କୁ ସାହାଯ୍ୟ କରନ୍ତୁ। Thank you.